ଲୌହ ପୁରୁଷ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜନ୍ମଦିନରେ ଦେଶ ଦେଉଛି ଶ୍ରଦ୍ଧାଞ୍ଜଳି। ଦେଶ ମନାଉଛି ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜନ୍ମ ଦିବସ। ଯିଏ ଜଣାଶୁଣା ଲୌହ ପୁରୁଷ ଭାବରେ ସେ ଭାରତର ଏକତା ଓ ଅଖଣ୍ଡତାର ପ୍ରତୀକ। ସର୍ଦ୍ଦାର ବଲ୍ଲଭଭାଇ ପଟେଲ 1875 ମସିହାରେ ଗୁଜରାଟର ନଡ଼ିଆଦରେ ଜନ୍ମଗ୍ରହଣ କରିଥିଲେ। ସେ ଏକ ଶ୍ରେଷ୍ଠ ସ୍ୱାଧୀନତା ସେନାନୀ, ପ୍ରଶାସକ ଓ ରାଷ୍ଟ୍ର ନିର୍ମାତା ଥିଲେ। ଭାରତ ସ୍ୱାଧୀନ ହେବା ପରେ ସେ 562ଟି ରାଜାଙ୍କ ଶୋଷିତ ରାଜ୍ୟକୁ ଏକତାରେ ଆଣି ଭାରତକୁ ଏକ ଅଭିନ୍ନ ଦେଶ ରୂପେ ଗଢ଼ି ଉଠିଥିଲେ। ତାଙ୍କ ଅପରିମିତ ଦୃଢ଼ ଇଚ୍ଛାଶକ୍ତି ଓ ଦେଶପ୍ରେମ ଦେଖି ଦେଶବାସୀ ସେହି ଦିନକୁ ରାଷ୍ଟ୍ରୀୟ ଏକତା ଦିବସ ବା ନ୍ୟାସନାଲ ୟୁନିଟି ଡେ ଭାବେ ପାଳନ କରନ୍ତି। ଭାରତର ଗୌରବ ବା ଷ୍ଟାଚ୍ୟୁ ଅଫ୍ ୟୁନିଟି, ଯାହା ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କୁ ସମର୍ପିତ, ଏହି ଦିବସକୁ ମନେ ପକାଇବା ପାଇଁ ଆଜି ମାଲକାନଗିରି ସହରରେ ଏକ ରାଲିର ଆୟୋଜନ ହୋଇଥିଲା। ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଦେଶପ୍ରେମ ଏବଂ ଏକତା ଭାବନା ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଭାରତୀୟଙ୍କ ହୃଦୟକୁ ପ୍ରେରିତ କରେ।
ମୁଁ ପ୍ରଣାମ ଜଣାଉଛି। ଆମେ ସମସ୍ତେ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ମାଲକାନଗିରିର ଛାତ୍ରମାନେ ଆଜି ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର 150ତମ ଜନ୍ମ ଦିବସ ଅବସରରେ ଡିଷ୍ଟ୍ରିକ୍ଟ ସ୍ପୋର୍ଟସ କମ୍ପ୍ଲେକ୍ସ ମାଲକାନଗିରି ଠାରେ ଏକ ରାଲି ପ୍ରତିଷ୍ଠା କରାଯାଇଥିଲା, ଯାହାକି ସକାଳ ସକାଳୁ ଆମେ ପିଲାମାନେ ଆସିକି ରାଲିରେ ଯୋଗଦାନ ଦେଇଥିଲୁ ଏବଂ ଅନ୍ୟ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ଏଠାରେ ଯୋଗଦାନ ଦେଇଥିଲେ। ଆମେ ଡିଷ୍ଟ୍ରିକ୍ଟ ସ୍ପୋର୍ଟସ କମ୍ପ୍ଲେକ୍ସ ଠାରୁ ମେଡ଼ିକାଲ ଛକ ଯାଏଁ ଯାଇଥିଲୁ ଏବଂ ସେଠୁ ପୁଣି ମଧ୍ୟ ଏଠି ଆସିଥିଲୁ। ଏହାର ଉଦ୍ଦେଶ୍ୟ ଥିଲା ସଚେତନତା ଇଏ କରିବା, ସଚେତନ କରିବା। ଆମେ ଏଠାରେ ସମସ୍ତେ ଯୋଗଦାନ ଦେଲୁ ଏବଂ ରାଲିରେ ସଚେତନତା ଫେଲାଇଲୁ ଏବଂ ନିଜେ ମଧ୍ୟ ସଚେତନ ହେଲୁ ଏବଂ ସଂକଳ୍ପ ନେଲୁ ଯେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଯିଏକି ଲୌହ ମାନବ ଭାବରେ ଜଣାଯାଆନ୍ତି, ସିଏ ଯେପରି ଆମ ଦେଶକୁ ଗଢ଼ିବାକୁ ଚାହୁଁଥିଲେ, ତାଙ୍କର ଯେପରି ଇଚ୍ଛା ଥିଲା ଏବଂ ଭୂମିକା ଥିଲା ଆମ ଦେଶକୁ ଗଢ଼ିବା ପାଇଁ, ଆମେ ମଧ୍ୟ ସଂକଳ୍ପ ନେଉଛୁ କି ଆମ ଦେଶକୁ ସେଇଭଳି ଭାବରେ ଗଢ଼ିବୁ ଏବଂ ପୁନର୍ଗଠିତ କରିବୁ ଏବଂ ଆମ ଦେଶକୁ ବିଶ୍ୱର ସବୁଠୁ ଭଲ ଦେଶ ଏବଂ ଏକ ନମ୍ବର ଦେଶ କରିବାକୁ ଚାହୁଁଛୁ।
ଜିତେନ୍ଦ୍ର କୁମାର ବାଗ, ମୁଁ ପଲିଟେକ୍ନିକ୍ କଲେଜରୁ ଆସିଅଛୁ। ଆମେ ସବୁ ପିଲାମାନେ ଭାରତର ଲୌହ ମାନବ ଯିଏକି ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ତାଙ୍କର ଆଜି 150ତମ ଜନ୍ମଦିନ ଉପଲକ୍ଷେ ମାଲକାନଗିରିରେ ଗୋଟିଏ ରାଲି କରାଯାଇଥିଲା। ସେଠାରେ ଅନେକ କଲେଜର ପିଲାମାନେ ଆସିଥିଲେ, ଛାତ୍ରଛାତ୍ରୀମାନେ। ଏହା ଗୋଟିଏ ସଚେତନତା, ଭାରତର ଗୋଟିଏ
ଭାରତ ଗୋଟେ ବୈଭବଶାଳୀ
ତ ଗୋଟେ ବୈଭବଶାଳୀ ରାଷ୍ଟ୍ର ବନେଇବାକୁ ଏହା ଗୋଟେ ସଚେତନତା ରାଲି ତିଆରି କରାଯାଇଥିଲା।
ଆମେ ଏଠୁ ସଂକଳ୍ପ ନେଲୁ ଯେ
ଆମେ ଏଠୁ ସଂକଳ୍ପ ନେଲୁ ଯେ
ଭାରତକୁ
ଯେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଯେମିତି ଭାରତକୁ ସୃଷ୍ଟି କରିବାକୁ ଚାହୁଁ।
ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।